26 ନମ୍ବରରୁ ଆମେ ଯଦି ପ୍ରଶ୍ନ ଉତ୍ତର ଦେଖିବା, କାହାର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀକୁ ହତଚକିତ କରିଦେଲା? ଉତ୍ତର ହେବ ଅପସନ୍ ଏ ପଣ୍ଡିତ। 27 ନମ୍ବର, ଦଳବେହେରା ଏକାଙ୍କିକାରେ ନାଟ୍ୟକାର କେଉଁ ପ୍ରକାର ଆଦର୍ଶକୁ ପ୍ରତିପାଦନ କରିଛନ୍ତି? ସଠିକ୍ ଉତ୍ତର ଅପସନ୍ ବି ତ୍ୟାଗ। 28 ନମ୍ବର, ମାଣିତ୍ରୀ ଗାଁର ଭାଗବତ ଘର କେଉଁଠାରେ? ସଠିକ୍ ଉତ୍ତର ଅପସନ୍ ଏ ଗାଁ ମଝିରେ। 29 ନମ୍ବର, ଦୂର ପାହାଡ଼ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦିଏ? ସଠିକ୍ ଉତ୍ତର ଅପସନ୍ ସି ସଂସ୍କାର। 30 ନମ୍ବର, ବୀଣା ଦେବୀ କିଏ? ସଠିକ୍ ଉତ୍ତର ଅପସନ୍ ଡି ରୀନାର ବୋଉ। 31 ନମ୍ବର, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ଅପସନ୍ ଡି 4। 32 ନମ୍ବର, କଲେଜ ଶବ୍ଦଟି କେଉଁ ପ୍ରକାର ବୈଦେଶିକ ଶବ୍ଦ? ସଠିକ୍ ଉତ୍ତର ଅପସନ୍ ଏ ଇଂରାଜୀ। 33 ନମ୍ବର, ଗିରୀଶ ଶବ୍ଦର ଅର୍ଥ କ'ଣ? ସଠିକ୍ ଉତ୍ତର ଅପସନ୍ ସି ଶ୍ରେଷ୍ଠ ଗିରି। 34 ନମ୍ବର, ଦିଗନ୍ତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସଠିକ୍ ଉତ୍ତର ଅପସନ୍ ବି ଦିକ୍ ଯୁକ୍ତ ଅନ୍ତ, ଅପସନ୍ ବି। 35 ନମ୍ବର, ମନଃ ଯୁକ୍ତ ଯୋଗ ସନ୍ଧି କଲେ କ'ଣ ହେବ? ସଠିକ୍ ଉତ୍ତର ଅପସନ୍ ସି ମନୋଯୋଗ, ଅପସନ୍ ସି ମନୋଯୋଗ। ପିଲାମାନେ, ଯିଏ ଦେଖିନ 1ରୁ 25 ନମ୍ବର ସର୍ଟ ଭିଡ଼ିଓଟେ ଦେଇଦେଇଛି, 100% ବା ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ପାଇବ, ଯାହାକି ପରୀକ୍ଷାରେ ତୁମର ଗୋଟିଏ ବି ମାର୍କ କେହି କାଟିବେନି। ୟା ସହିତ ମଧ୍ୟ ରଚନା ଯେଉଁ ପ୍ଲେ ଲିଷ୍ଟ ଅଛି, ପତ୍ର ଲିଖନ ପ୍ଲେ ଲିଷ୍ଟ ଅଛି, ସେଠିକି ଯାଇ ତୁମେ ରଚନା ପତ୍ର ଲିଖନର ପ୍ଲେ ଲିଷ୍ଟ ପାଇପାରିବ, ସରଳାର୍ଥ ଭିଡ଼ିଓ ମଧ୍ୟ ପାଇପାରିବ। ତେଣୁ ସେଗୁଡ଼ାକ ଦେଖି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଏବେ ଦେଖିବା ଆମେ 36 ନମ୍ବର। 36 ନମ୍ବର, ନଈର ମଝିର ସମସ୍ତ ପଦ କ'ଣ ହେବ? ସଠିକ୍ ଉତ୍ତର ଅପସନ୍ ବି ମଝି ନଈ। 37 ନମ୍ବର, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ କେଉଁ ସମାସ ହୁଏ? ସଠିକ୍ ଉତ୍ତର ଅପସନ୍ ଏ ଦ୍ୱନ୍ଦ୍ୱ। 38 ନମ୍ବର, ପରାସ୍ତ ଶବ୍ଦର ଗଠନ ରୀତି କିପରି? ସଠିକ୍ ଉତ୍ତର ଅପସନ୍ ବି ପରା ଯୁକ୍ତ ଅସ ଯୁକ୍ତ ତ। 39 ନମ୍ବର, ଉତ୍କଳରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ସଠିକ୍ ଉତ୍ତର ଅପସନ୍ ଏ ଉତ୍। 40 ନମ୍ବର, ନୃତ ଯୁକ୍ତ ଅକର ମିଳନରେ କେଉଁ କୃଦନ୍ତ ପଦ ଗଠନ ହୁଏ? ସଠିକ୍ ଉତ୍ତର ଅପସନ୍ ସି ନର୍ତ୍ତକ। 41 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଯୁକ୍ତ ଆଣି ସମାନ ଭସାଣି। ସଠିକ୍ ଉତ୍ତର ଅପସନ୍ ସି ଭାସ। 42 ନମ୍ବର, ବାସୁଦେବ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ସଠିକ୍ ଉତ୍ତର ଅପସନ୍ ଏ ଅପତ୍ୟ। 43 ନମ୍ବର, ଦୟାଯୁକ୍ତ ବତ୍ ସମାନ କ'ଣ ହେବ? ସଠିକ୍ ଉତ୍ତର ଅପସନ୍ ସି ଦୟାବାନ, ଅପସନ୍ ସି ଦୟାବାନ। 44 ନମ୍ବର, କର୍ମକାରକରେ କେଉଁ ବିଭକ୍ତି ହୁଏ? ସଠିକ୍ ଉତ୍ତର ଅପସନ୍ ବି ଦ୍ୱିତୀୟା ବିଭକ୍ତି। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। 45 ନମ୍ବର, ଧାନ ବସ୍ତାକୁ 2000 ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟା ବିଭକ୍ତି ହୋଇଛି? ସଠିକ୍ ଉତ୍ତର ଅପସନ୍ ବି ମୂଲ୍ୟ ଅର୍ଥରେ, ମୂଲ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି ହୋଇଛି। 46 ନମ୍ବର ଦେଖିବା, କ୍ଷମାର ସାଗର ଉଭୟ ପଦରେ କି ସମ୍ବନ୍ଧ ଅଛି? ସଠିକ୍ ଉତ୍ତର ଅପସନ୍ ଏ ରୂପକ, ଅପସନ୍ ଏ ରୂପକ। 47 ନମ୍ବର, ନିମ୍ନଲିଖିତ କେଉଁ ପଦରେ ନୀର ଉପସର୍ଗ ବ୍ୟବହାର ହୋଇଛି? ସଠିକ୍ ଉତ୍ତର ଅପସନ୍ ବି ନିର୍ମଳ। 48 ନମ୍ବର, ଘନଶ୍ୟାମର ବିଗ୍ରହ ବାକ୍ୟଟି ଲେଖ। ସଠିକ୍ ଉତ୍ତର ଅପସନ୍ ସି ଘନ ପରି ଶ୍ୟାମ, ଅପସନ୍ ସି ଘନ ପରି ଶ୍ୟାମ। 49 ନମ୍ବର, ଜଗତ ଯୁକ୍ତ ଜନର ସନ୍ଧି ଶବ୍ଦଟିକୁ ବାଛ। ସଠିକ୍ ଉତ୍ତର ଅପସନ୍ ବି ଜଗଜ୍ଜନ, ଅପସନ୍ ବି ଜଗଜ୍ଜନ। 50 ନମ୍ବର, ଆରିସା କି ପ୍ରକାର ଶବ୍ଦ? ସଠିକ୍ ଉତ୍ତର ଅପସନ୍ ସି ଦେଶଜ ଶବ୍ଦ। ସମ୍ପୂର୍ଣ୍ଣ ଭାବରେ ଆମେ MCQ ଏଇ ଦୁଇଟି ଭିଡ଼ିଓରେ ଆଲୋଚନା କରିଦେଲେ। ଯିଏ ସର୍ଟ ଭିଡ଼ିଓରେ ଯାଇ ଦେଖିନ, ସର୍ଟ ଭିଡ଼ିଓରେ ଅଛି 1ରୁ 25 ନମ୍ବର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର, ତାପରେ 26ରୁ 50 ନମ୍ବର ଏ ଭିଡ଼ିଓରେ। ତାପରେ ଆଉ ଯଦି ତୁମେ ରଚନା ଭିଡ଼ିଓ, ରଚନା ପ୍ଲେଲିଷ୍ଟକି ଯାଇ ଦେଖିଲେ ପାଇପାରିବ। ମୋବାଇଲ ଫୋନ୍ ଉପରେ ଅଛି, ଆମର ଛାତ୍ର ଜୀବନ ଶୃଙ୍ଖଳା ଉପରେ ଅଛି, ସରଳାର୍ଥ ମଧ୍ୟ ଅଛି, ଶୀତ ଋତୁ ଅଛି, ଶୀତକାଳୀନ ପଲ୍ଲୀର ଦୃଶ୍ୟ ପାଇଁ ଶୀତ ଋତୁ ରଚନା ଅଛି, ଦେଖିପାରିବ। ଆଉ ପତ୍ର ଲିଖନ ମଧ୍ୟ ଯାଇ ଦେଖିପାରିବ ନଳକୂପ ଉପରେ। ଆଉ ସରଳାର୍ଥ ପ୍ଲେଲିଷ୍ଟକୁ, ନବମ ଶ୍ରେଣୀର ପ୍ଲେଲିଷ୍ଟକୁ ଗଲେ ମଧ୍ୟ ସରଳାର୍ଥ ଗୁଡ଼ିକ ପାଇବ। ଆଉ ଯଦି କିଛି ଚାହୁଁଛ, କମେଣ୍ଟ ବକ୍ସରେ ଲେଖିଲେ ଆମେ ତାପରେ ଭିଡ଼ିଓ ଆଣିବା। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇ ଦିଅ। Thank you.